ପୁଣି ବିଜେଡି-ବିଜେପି ମେଣ୍ଟକୁ ନେଇ ଆସିଲା ଅମିତ ଶାହାଙ୍କ ବଡ଼ ବୟାନ। କହିଲେ କିଛି ବି ହୋଇପାରେ, ଆମେ ଏକାଠି ଲଢ଼ିବୁ ନା ଏକାକୀ ଲଢ଼ିବୁ ପ୍ରଥମେ ତାର ନିଷ୍ପତ୍ତି ହେଉ। ଏପର୍ଯ୍ୟନ୍ତ ମେଣ୍ଟ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ପାର୍ଟି ଅଧ୍ୟକ୍ଷ। ଯଦି ଆମେ ଏକାକୀ ଲଢ଼ୁ ତେବେ ଆମ ନିଶ୍ଚୟ ସରକାର ଗଠନ କରିବାକୁ ଲଢ଼ିବୁ, ଆଉ ଯଦି ବିଜେଡି ସହ ମେଣ୍ଟ ହୁଏ ତେବେ ସାଥୀ ହୋଇ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ଅମିତ ଶାହା। ଆଉ କ'ଣ କହିଛନ୍ତି ଆସନ୍ତୁ ଦେଖିବା।
इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है,
ଓଡ଼ିଶାରେ ମେଣ୍ଟ ପ୍ରସଙ୍ଗରେ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ, ପ୍ରଥମେ ନିଷ୍ପତ୍ତି ହେଉ ଆମେ ଏକାକୀ ଲଢ଼ିବୁ ନା ଏକାଠି ଲଢ଼ିବୁ। ମେଣ୍ଟ ନେଇ ଏପର୍ଯ୍ୟନ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି ଶାହା।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे।
ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ହେବ କି ନାହିଁ ତାକୁ ନେଇ ସସ୍ପେନ୍ସ ହଟିବାର ନାଁ ଧରୁନି। ଉଭୟ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ବୟାନ ଏହି ମେଣ୍ଟ ସସ୍ପେନ୍ସକୁ ଅଧିକ ରହସ୍ୟମୟ କରିବାରେ ଲାଗିଛି। ଏସବୁ ଭିତରେ ଆଜି ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଣି ଥରେ ଏକ ବଡ଼ ବୟାନ ଆସିଛି। ମେଣ୍ଟ ପ୍ରସଙ୍ଗରେ ଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଶାହା କହିଛନ୍ତି, ଓଡ଼ିଶାରେ ବିଜେଡି-ବିଜେପି ଭିତରେ ମେଣ୍ଟ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ମେଣ୍ଟ ହେବ କି ନାହିଁ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥିର କରିବେ। ଯଦି ବିଜେଡି ସହ ମେଣ୍ଟ ହୁଏ ତେବେ ସାଥୀ ହୋଇ ନିର୍ବାଚନ ଲଢ଼ିବୁ, ନାଇଁ ଯଦି ଏକାକୀ ଲଢ଼ୁ ତେବେ ଆମେ ନିଶ୍ଚୟ ସରକାର ଗଠନ କରିବାକୁ ଲଢ଼ିବୁ ବୋଲି କହିଛନ୍ତି ଅମିତ ଶାହା।
आप उड़ीसा के बारे में तो कुछ बताइए कि साथ में है या नहीं साथ में, अलग-अलग लड़ रहे हैं कि साथ में लड़ेंगे। पांडियन जी यहाँ आए थे, उन्होंने कहा कि सब प्रधानमंत्री के हाथ में है।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
सीटें बढ़ेंगी पिछली बार से लोकसभा चुनाव में और विधानसभा में क्या होगा?
निश्चित रूप से विधानसभा लोकसभा दोनों में बड़ी बढ़ोतरी होगी और चुनावी पंडितों की गिनती से कई गुना ज्यादा सीटें भारतीय जनता पार्टी जीतेगी।
उड़ीसा में सरकार बनाने की हालत में हैं आप लोग?
कुछ भी हो सकता है, पहले तय हो जाए कि हम साथ में जा रहे हैं या अकेले जा रहे हैं। साथ में जाएंगे तो बीजू बाबू नेता है तो स्वाभाविक रूप से हम साथी के रूप में लड़ेंगे, अकेले जाएंगे तो हम सरकार बनाने के लिए ही लड़ेंगे।
ଅମିତ ଶାହା କହିଛନ୍ତି, ଏହା ନିଶ୍ଚିତ ଯେ ଓଡ଼ିଶାରେ ଆମର ସ୍ଥିତି ବହୁତ ଅଧିକ ସୁଦୃଢ଼ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି। ଦଳର କର୍ମକର୍ତ୍ତା ଉତ୍ସାହ ଓ ବିନମ୍ରତାର ସହ ଏହାକୁ ସ୍ୱୀକାର କରୁଛନ୍ତି ଓ ଅନୁଭବ ବି କରୁଛନ୍ତି। ତେଣୁ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଫଳାଫଳ ବହୁତ ଭଲ ହେବ। ନିର୍ବାଚନୀ ପଣ୍ଡିତମାନଙ୍କ ଗଣନାଠୁ ଢେର ଅଧିକ ଗୁଣା ଅଧିକ ସିଟ୍ ପାଇବୁ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେପି ଚାଣକ୍ୟ। ସେହିଭଳି ମେଣ୍ଟ ପ୍ରସଙ୍ଗରେ ଶାହା କହିଛନ୍ତି, କେବଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମେଣ୍ଟ କରାଯାଏ ନାହିଁ। ରାଷ୍ଟ୍ରୀୟ ହିତ ପାଇଁ ମଧ୍ୟ ଲୋକସଭାରେ ଅନେକ ଦଳ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରରେ ବିଜେପି ସରକାରକୁ ସମର୍ଥନ କରିଛନ୍ତି। 370 ଧାରା ହଟାଯିବାଠାରୁ ଆରମ୍ଭ କରି ଜିଏସ୍ଟି ପ୍ରଚଳନ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ବିଭିନ୍ନ ଦଳଙ୍କ ସମର୍ଥନ ମିଳିଛି। ଏହା ଗଣତନ୍ତ୍ରର ସୁନ୍ଦରତା ବୋଲି କହିଛନ୍ତି ଶାହା।
गठबंधन हमेशा जरूरियात के आधार पर नहीं होता। हमें ढेर सारी पार्टियों ने ये पूरे 5 साल में राष्ट्रीय हित के जो मुद्दे थे इसमें इश्यू बेस्ड समर्थन पार्लियामेंट में दिया है। चाहे 370 हो, पहले चाहे जीएसटी करना था, चाहे बॉन्ड हो, बॉन्ड भी कांग्रेस ने विरोध नहीं किया था उस वक्त नहीं किया था
जी, जी,
मगर इश्यू बेस्ड समर्थन हमें ढेर सारी पार्टियों ने दिया है। और मैं मानता हूं कि ये लोकतंत्र की खूबसूरती है कि विरोध हर मुद्दे पर नहीं होता है। जो मुद्दा देश हित में होता है इसका समर्थन इरिस्पेक्टिव ऑफ पार्टी पॉलिटिक्स करना चाहिए, सबने करना।
ଶାହାଙ୍କ ଏଭଳି ମନ୍ତବ୍ୟକୁ ନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ, ଆସନ୍ତୁ ଦେଖିବା।
ମେଣ୍ଟ ହେଇଗଲେ କ'ଣ ହେଉଛି, କାହିଁକି ଉଭୟ ପକ୍ଷ ରାଜି ହେଉଛନ୍ତି? ଗୋଟେ ବିନା ଯୁଦ୍ଧରେ ତାଙ୍କର କ୍ଷେତ୍ର ବିଜୟ ଭଳିଆ ହେବ। ମୋଦି ଯାହା ଚାହୁଁଛନ୍ତି ତାଙ୍କର ବିନା ଯୁଦ୍ଧରେ ହେବ। ନବୀନ ପଟ୍ଟନାୟକ ଯେଉଁ ଚାହୁଁଛନ୍ତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ସେ ବିନା ଯୁଦ୍ଧରେ ହେବ। ବିନା ଯୁଦ୍ଧରେ କ୍ଷେତ୍ର ଅଧିକାର ଏଇଟା ଆସିଯିବ।
କାରଣ ସେମାନେ ମୁଖ୍ୟ ବିରୋଧୀ ଦଳ, ଇଏ ଶାସକ ଦଳ, ବିନା ଯୁଦ୍ଧରେ ହେଲେ। ଏବଂ ଏମାନେ ଜାଣିଛନ୍ତି କଂଗ୍ରେସର ସ୍ଥିତି ଏ ରାଜ୍ୟରେ ଏତେ ଦୁର୍ବଳ ଯେ ସେମାନଙ୍କ ଭିତରେ ମେଣ୍ଟ ହେଲେ ଯେ କଂଗ୍ରେସ ବହୁତ ଗୁଡ଼ା ଫାଇଦା ନେଇଯିବ, ଏଭଳି ସମ୍ଭାବନା ବି ନାହିଁ।
ଗତ 2 ସପ୍ତାହରୁ ଅଧିକ ସମୟ ହେଲାଣି ମେଣ୍ଟ ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ହଲଚଲ କରି ରଖିଛି। ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଗତକାଲି ସମାନ ମଞ୍ଚରେ ମେଣ୍ଟକୁ ନେଇ ପାଣ୍ଡିଆନଙ୍କ ବୟାନ ପରେ ଆଜି ବିଜେପି ଚାଣକ୍ୟ ଅମିତ ଶାହାଙ୍କ ବୟାନ ମେଣ୍ଟ ରହସ୍ୟକୁ ଆହୁରି ବଢ଼ାଇଛି। ଏସବୁ ଭିତରେ ସମସ୍ତଙ୍କ ନଜର ଏବେ ଦିଲ୍ଲୀ ଉପରେ ରହିଛି। Bureau report, news 7।